ମୋର୍ ଆଜିର୍ କବିତା ହଉଛେ ଇ ଯୁଗର୍ କବିତା। ବାପା ମା ଛୁଆମାନକେ କେତେ କଷ୍ଟ ସହିକରି ବଡ଼୍ କରିଥିସନ୍, କିନ୍ତୁ ଯେତେବେଳେ ସେମାନେ ବଡ଼୍ ହେଇଯାଏସନ୍, ବାପା ମାଆର ଯଦି କିଛି ଅସୁବିଧା ହେଲା, ବାପା ମା ବୁଢ଼ା ବୁଢ଼ୀ ହେଇଗଲେ, ରୋଗରେ ପଡ଼ଲେ, ତାହେଲେ ସେମାନେ ଆଉ ସମୟ କାଢ଼ିକରି ବୁଆ ମା'କେ ଦେଖ୍ବା ଲାଗି ଆସି ନାଇଁ ପାରନ୍। ସେତ୍କି ବେଳେ ତାଙ୍କର କାର୍ ହେଇଯାଇଥିସି, ବିଲ୍ଡିଂ ହେଇଯାଇଥିସି, ସେମାନଙ୍କର ଷ୍ଟାଟସ୍ ବଢ଼ି ଯାଇଥିସି। ସେଥିର୍ଲାଗି ସେମାନେ ନିଜକେ ବହୁତ ବଡ଼ ଭାବସନ୍ ଆଉ ସମିଆ ନାଇନ ବୋଲି କହେସନ୍। ସେଇ ଅନୁସାରେ ମୋର୍ କବିତା ସମିଆ ସମିଆର କଥା। ଦେଲ ତୁମେ ନେଲି ମୁହିଁ ନାଇଁ କହେଲ କଥା, ଦେଲ ତୁମେ ନେଲି ମୁଇଁ ନାଇଁ କହେଲ କଥା, ଗୋଡ଼ ଛୁଇଁଲି ମୁହଁ ମୁଡ଼ଲ ତୁମେ ହେଲ ହିନସ୍ତା। କାଇଁଟା ମୋର୍ ହେଲା ଦୋଷ, ହେଲ ତୁମେ ଏତେ ରୋଷ, ତୁମର ଥାପଡ଼ ତୁମର ଗାଲେ ପଲେଇ ଗଲ ଖସ୍ ଖସ୍। ଧନର ଗର୍ବେ ଫାଟଲ ତୁମେ, ଭୁଲଲ ନିଜର ଲୁକ୍କେ, ଚିହ୍ନଲ ନାଇଁ କାହାକେ ଭିଲ୍, ଦେଖାଲ ତୁମର ଧନକେ। ଭୁଲିଗଲ ଆଗର କଥା, ଭୁଲିଗଲ ଆଗର କଥା, ବ୍ୟାଙ୍କ ବାଲାନ୍ସ ସବୁ ଛୁଛା। ସମକିରର୍ ସଙ୍ଗେ ମିଶି ରହିଲେ ଯଶ ପାଏବ ଗେଛା ଗେଛା। ଏଖେନ୍ ଯେନ୍ ସମିଆ ଟିକ ସେଟା ସବୁନୁ ଆଏ ବଡ଼, ଏଖେନ୍ ଯେନ୍ ସମିଆ ଟିକ ସେଟା ସବୁନୁ ଆଏ ବଡ଼। ସବକେ ନିଜର କରି ହସଲେ ତୁମେ ସିନେ ଜିତବ ଗଡ଼। ଟୁଡ଼େ ଖାଲି କହେସ ତୁମେ ସକେଇ ହେସ ସମକିରନେ, ଆଘୁ ଟିକେ ଜାନିଥିଲେ କରିଥିତି ସେବା ସବୁଦିନେ। ସମିଆ ଟିକେ ନାଇଁ ହେବାର୍, ସମିଆ ଟିକେ ନାଇଁ ହେବାର୍ ମା ବୁଆକେ ଦେଖବାର୍କେ, ପେଟ୍ କାଟି କରି ଖୁଆଲା ଯିଏ ଧନ ଦେଖଉଛ ତାହାକେ, ପେଟ୍ କାଟି କରି ଖୁଆଲା ଯିଏ ଧନ ଦେଖଉଛ ତାହାକେ। ଇଟା ତ ଇ ଯୁଗର କଥା ତୁମର ମୋର୍ ସମକିରର୍, ନିଜର ପିଠି ପଡ଼ବା ଯେଭେ ଖାଇବ ତେହେନୁ ଚକର। ମନେ ପକାବ ସମକିରର୍ କଥା, ମନେ ପକାବ ସମକିରର୍ କଥା, ଧରବ ଯେଭେ ତୁମେ ଖଟ୍, ଧନକେ ଇଛିନି କରିଛ ନିଜର ସେ ଟିକ ଚାବ୍ବା ରଟ୍ ରଟ୍। ଏଖନୁ ଟିକେ ଚେତିଥ ଆଇବା କାଏଲ୍ ଭାବିକରି, ଧନ ଜନ୍ କିଛି ସଙ୍ଗେ ନାଇଁ ଯାଏ, ଧନ ଜନ୍ କିଛି ସଙ୍ଗେ ନାଇଁ ଯାଏ, ଯିବ ତୁମର କରମ ଧରି, ଯିବ ତୁମର କରମ ଧରି।